ଆଉ କାଳିଆ ଭାଇନା, ସବୁ ରାଇଟ୍ ନା?
ସବୁ ରାଇଟ୍।
ଆଉ ଭାଇ, ସବୁ ଘରେ କେମିତି ଅଛନ୍ତି?
ଘରେ ସବୁ ବିନ୍ଦାସ।
ଆଉ ତୋର ବାପା ମା କେମିତି ଅଛନ୍ତି?
ବାପା ମା ମୋର ବୃଦ୍ଧାଶ୍ରମରେ ଅଛନ୍ତି।
ବାহ ବାରେ ସାଙ୍ଗ, ବଢ଼ିଆ କଲୁ। ଶେଷରେ ବାପା ମାଆଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେଲୁ। ଧିକ୍ ତୋ ଜୀବନ, ଧିକ୍।
ଆରେ ସାଙ୍ଗ, ଆଉ କ'ଣ କରିବି? ବାପା ମାଆଙ୍କର ତ ସମ୍ପତ୍ତି ସବୁ ଆଣିଲି, ତାପରେ ମୁଁ ସେମାନଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିଦେଲି। ସେମାନଙ୍କୁ କ'ଣ ମୋର ଘରେ ରଖିବି?
ଆରେ, ତୁ ଆଜି ପର୍ଯ୍ୟନ୍ତ ତାଙ୍କର ଘରେ ରହୁଥିଲୁ। ଯଦି ତୋତେ ନେଇ ସେମାନେ ଅନାଥ ଆଶ୍ରମରେ ଛାଡ଼ି ଦେଇଥାନ୍ତେ, ତେବେ ତୁ କ'ଣ କରିପାରିଥାନ୍ତୁ?
ଆରେ ସାଙ୍ଗ, ମୋର ଭୁଲ ହେଇଗଲା ରେ, ମୁଁ କ'ଣ କରିବି?
ଆରେ ସାଙ୍ଗ, ଯାହା ହେବାର ଥିଲା ତ ହେଇଗଲା। ଏବେ ଚାଲ, ତୋର ବାପା ମାଆଙ୍କୁ ସେଠାରୁ ଫେରାଇ ଆଣିବା।
ତୁ ଠିକ୍ କହୁଛୁ ସାଙ୍ଗ, ମୁଁ ସେଠାକୁ ଯାଇ ମୋର ବାପା ମାଆଙ୍କୁ ଫେରାଇ ଆଣିବି। ଆରେ ସାଙ୍ଗ, ଏଥିରେ ମୋର ଭୁଲ ନାହିଁ, ସବୁ ଭୁଲ ମୋର ମାଇପର। ସେ କହିଲା ମୋ ବାପା ମାଆଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିକି ଆସିବା ପାଇଁ।
ସାଙ୍ଗରେ, ତୁ ଗୋଟେ ହଉଛୁ ମାଇପ ବୁଦ୍ଧିଆ। ତୁ ତୋର ମାଇକିନା କଥାରେ ତୋର ବାପା ମାଆଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିକି ଆସିଲୁ। ତେବେ ସାଙ୍ଗ, ମୁଁ ଏହି ବିଷୟରେ ଗୋଟେ ଗୀତ ଗାଉଛି, ଶୁଣ, ତୁ ସବୁ ବୁଝିପାରିବୁ। ବୋପା ଶଯ୍ୟାଶାୟୀ 2 ବରଷ ହେଲା, ମା ସେବା କରି ଚାଲେ। ଦୁଇ ପୁଅ ବୋହୂ ନାତି ନାତୁଣୀ ଏ ଘରୁ ବିଦା କରିଦେଲେ। ଗୋଟେ ଫାଳ ବଡ଼ ଆବୁଡ଼ି ପଡ଼ିଛି, ଆର ଫାଳ ସାନ ପୁଅ। ବୁଢ଼ା ବୁଢ଼ୀ ଦୁହେଁ ଷ୍ଟୋର ରୁମ୍ରେ, ଖଟ ନାହିଁ ତଳେ ଶୁଅ। ଦୁଇ ପୁଅ ତାଙ୍କ ଭାରିଜା କଥାରେ ବୋପା ମା କଥା ଛାଡ଼। ପେନସନ୍ ଟଙ୍କା ଭାଗ କରିଦେବେ, ନଦେଲେ କଜିଆ ମାଡ଼। ଶାଶୁ ବୋହୂ କଳି ଯା ଦେଢ଼ୁଶୁର ଘର କମ୍ପୁଥାଏ ସିନା। ଘର ଢିଅ ଖଣ୍ଡେ ପାଚେରୀ ପକାନା, ମା ବୋପା ଆଡ଼େ ଅନା। ଆଜିକାଲି ଆଜ୍ଞା ମାଇପ ବୁଦ୍ଧିଆ କଥା ପଦେ ପଦେ ଭିନେ। ଧନ ଥିଲେ ପାଖେ ବୋପା ମା ଭାଇ କିଏ ବା କାହାକୁ ଚିହ୍ନେ। ଆଉ କାଳିଆ ଭାଇନା, ଗୀତଟା କେମିତି ଲାଗୁଛି?
ପୁରା ଝାକାସ୍, କ'ଣ କମାଲ କଲ ବା।
ଆଉ କମାଲ କରି ଧମାଲ କଲି, ଲୁଙ୍ଗି ଫାଡ଼ି ରୁମାଲ କଲି। ବୁଝିଲ କାଳିଆ ଭାଇନା, ଘରେ ଥିବା ଚଳନ୍ତି ଠାକୁରକୁ ତ କେବେ ପଚାରୁନଥିବ, ସିଆଡ଼େ ମନ୍ଦିର ଯାଇ ଦେବତାକୁ ଡାକିଲେ କ'ଣ ଲାଭ ହେବ? ଏହି ଭିଡ଼ିଓ ମାଧ୍ୟମରେ ଆମର ଅଗଣିତ ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ ଆଜ୍ଞା, ଆକାଶ ପରି ବାପା ଓ ପୃଥିବୀ ପରି ମାଆଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଗାମୀ ଦିନରେ ଆଉ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।